ସିକନ୍ଦରର ରିଲିଜ ମଧ୍ୟରେ ସଲମାନଙ୍କୁ ମିଳୁଛି ଲରେନ୍ସ ବିଷ୍ଣୋଇଙ୍କ ଧମକ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ ସିକନ୍ଦର ରିଲିଜ ହେବାର ସମସ୍ତ ପ୍ରସ୍ତୁତି ସରିଛି। ଏହି ଫିଲ୍ମର ନିର୍ମାତା ଏବଂ ଏଥିରେ ରଶ୍ମିକା ମନ୍ଦନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମ 30 ମାର୍ଚ୍ଚ 2025ରେ ସିନେମା ହଲ୍ରେ ରିଲିଜ କରାଯିବ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ମୃତ୍ୟୁର ଧମକ ଆସୁଛି। ଏନେଇ ସଲମାନ ଖାନ ଖୁଲାସା କରିଛନ୍ତି। ସଲମାନ ଖାନ ଗତ କିଛି ଦିନରେ ନିଜର ଫିଲ୍ମ ସିକନ୍ଦର ରିଲିଜ ପାଇଁ ବ୍ୟସ୍ତ ଅଛନ୍ତି। ଏହାରି ମଧ୍ୟରେ ସେ ଏକ ଇଣ୍ଟରଭ୍ୟୁରେ ଖୋଲାଖୋଲି ଭାବେ କଥା ହୋଇଛନ୍ତି। ବିଗତ କିଛି ଦିନରେ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇଙ୍କ ଠାରୁ ଅନେକ ଥର ଧମକ ମିଳିବା କଥା ସାମ୍ନାକୁ ଆସିଛି। ଏହି ଇଣ୍ଟରଭ୍ୟୁରେ ସଲମାନଙ୍କୁ ପଚରାଯାଇଥିଲା ଯେ ତାଙ୍କୁ ନିଜ ସୁରକ୍ଷାର ଚିନ୍ତା ଅଛି କି? ଏହି ପ୍ରଶ୍ନର ଉତ୍ତରରେ କହିଛନ୍ତି, ଭଗବାନ ଆଲ୍ଲା ସବୁ ସମାନ। ସେ ଯେତିକି ଆୟୁଷ ଲେଖିଛନ୍ତି, ସେତିକି ଦିନ ହିଁ ମୁଁ ବଞ୍ଚିବି। ବେଳେବେଳେ ଅନେକ ଲୋକଙ୍କୁ ନେଇ ଚାଲିବାକୁ ପଡ଼େ, ଏହା ସମସ୍ୟା ହୋଇଯାଏ। ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।